ବାରିପଦା ଟାଉନ ଥାନା ପୋଲିସ ବିପୁଳ ପରିମାଣର ନକଲି ନୋଟ୍ ଜବତ କରିଛି। ଏଥିସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 85,000 ଟଙ୍କାର ନକଲି ନୋଟ୍ ଜବତ କରିବା ସହିତ ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ଗିରଫ ଦୁଇ ଜଣ ରାସବିହାରୀ ରଣା ଆଉ ରାଖହରି ରଣା ଝାଡ଼ଖଣ୍ଡ ବହଡ଼ାଗୁଡ଼ା ଅଞ୍ଚଳର ବୋଲି ଏମାନେ ଜଣାପଡ଼ିଛି। ବାରିପଦା ଟାଉନ ଥାନାରେ ଏନେଇ ମାମଲା ରୁଜୁ ହେବା ସହିତ ପୋଲିସ ଛାନଭିନ ଆରମ୍ଭ କରିଛି। ଜାଲ ନୋଟ୍ କାରବାର ସମ୍ପର୍କରେ ମୟୂରଭଞ୍ଜ ଏସ୍ପି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏହି ସ୍ୱତନ୍ତ୍ର ଟିମ୍ ଜାଲ ନୋଟ୍ ଜବତ କରିଛି। ତେବେ ଏହି ଜାଲ ନୋଟ୍ କାରବାରରେ ଜିଲ୍ଲାର ଅନେକ ଲୋକଙ୍କ ସମେତ ଏହାର ଚେର ବାହାର ରାଜ୍ୟ ଯାଏ ଲମ୍ବିଥିବା ଜଣାପଡ଼ିଛି। ବାରିପଦା ଟାଉନ ଥାନା ପୋଲିସ ବିପୁଳ ପରିମାଣର ନକଲି ନୋଟ୍ ଜବତ କରିଛି। ଏଥିସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 85,000 ଟଙ୍କାର ନକଲି ନୋଟ୍ ଜବତ କରିବା ସହିତ ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ଗିରଫ ଦୁଇ ଜଣ ରାସବିହାରୀ ରଣା ଆଉ ରାଖହରି ରଣା ଝାଡ଼ଖଣ୍ଡ ବହଡ଼ାଗୁଡ଼ା ଅଞ୍ଚଳର ବୋଲି ଏମାନେ ଜଣାପଡ଼ିଛି। ବାରିପଦା ଟାଉନ ଥାନାରେ ଏନେଇ ମାମଲା ରୁଜୁ ହେବା ସହିତ ପୋଲିସ ଛାନଭିନ ଆରମ୍ଭ କରିଛି। ଜାଲ ନୋଟ୍ କାରବାର ସମ୍ପର୍କରେ ମୟୂରଭଞ୍ଜ ଏସ୍ପି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏହି ସ୍ୱତନ୍ତ୍ର ଟିମ୍ ଜାଲ ନୋଟ୍ ଜବତ କରିଛି। ତେବେ ଏହି ଜାଲ ନୋଟ୍ କାରବାରରେ ଜିଲ୍ଲାର ଅନେକ ଲୋକଙ୍କ ସମେତ ଏହାର ଚେର ବାହାର ରାଜ୍ୟ ଯାଏ ଲମ୍ବିଥିବା ଜଣାପଡ଼ିଛି।